ବାଏ ବାଏ କୁହ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କୁହ କୁହ।
ହାଇ ଫ୍ରେଣ୍ଡ, ତାପରେ?
Good morning.
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ଭଲ ଅଛି।
ବହୁତ ଆଶା କରେ ଆପଣ ବହୁତ ଭଲରେ ଥିବେ।
ମୁଁ ବି ଭଲ ଅଛି।
ମୁଁ ବି ବହୁତ ଭଲରେ ଅଛି।
ଆଉ ଏମାନେ ସବୁ ମତେ ଛାଡ଼ି ବ୍ରହ୍ମପୁର ପଲଉଛନ୍ତି।
ମୋତେ ଛାଡ଼ି ଚାଲିଗଲେ ତୁ କାହିଁକି?
ଇଏ ବୋପା, ଯାତ୍ରାଟା ଲାଗିଗଲା। ବାଏ ବାଏ। ଏମିତି ପାଗ ଦେଇଛି, ଏଇ ପାଗରେ ଆମେ ଚାଲିଲୁ ଭୋଜି ଖାଇ।
ଫାଇନାଲି ଉତ୍ତୀର୍ଣ୍ଣ ଘରକୁ ଆସି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଏବେ ଫାଇନାଲି 2ଟା ହେଇଗଲାଣି ଆଉ 2ଟାରେ ଆମେ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ ଭୋଜି ଖାଇବା ପାଇଁ। ତ ଚାଲନ୍ତୁ ଆମ ସହିତ, ଆଉ କ'ଣ କ'ଣ ହେଉଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ତ ଯାଇଥିଲୁ ଅଧା ବାଟ, ବଟ୍ ଉଦିନେ ତାଙ୍କ ମେଡ଼ିସିନ ଖାଇନାହାନ୍ତି କହିକି ପୁଣି ଆଉ ଥରେ ରିଟର୍ନ ହେଇକି ଆସିଛୁ। ତ ଉଦିନେ ଯାଇଛନ୍ତି ମେଡ଼ିସିନ ଖାଇବା ପାଇଁ, ତ ସିଏ ମେଡ଼ିସିନ ଖାଇକି ଆଇବା ଭିତରେ ମୁଁ ଏଠି ଆପଣମାନଙ୍କୁ ଜଣେଇଦେଲି। ତ ଆମ ସହିତ ଚାଲନ୍ତୁ, କେମିତି କ'ଣ ହେଉଛି କ'ଣ ମୁଁ ସେଠି ଆପଣମାନଙ୍କ ସହିତ ଟିକେ ଟିକେ କ୍ଲିପ୍ ଆଡ଼୍ କରିବି, କାହିଁକିନା ପୁରା ସୁଟ୍ କରିହେବନି। ମୁଁ ବି ସେଠି ଫାର୍ଷ୍ଟ ଟାଇମ୍ ବହୁତ ନୂଆ ନୂଆ ଲୋକଙ୍କ ସହିତ ମିଶିବି। ହାଇ ଫ୍ରେଣ୍ଡସ୍, ତ ସେଦିନ ଭୋଜି ଖାଇସାରିଲା ପରେ ତାପରେ ଘରକୁ ଆସିଲୁ। ଘରକୁ ଆସିକି ତରତରରେ ପୁଣି ଗାଁକୁ ବାହାରି ପଡ଼ିଲୁ ତରତରରେ, ପୁରା ଜଲ୍ଦି ଜଲ୍ଦିରେ। ତାପରେ ମୁଁ ଆଉ କିଛି ବି ସୁଟ୍ କରିପାରିନି। ତ ଆଜି ତାପରେ ଏବେ ଆଫ୍ଟରନୁନ୍ ହେଇଗଲାଣି। ମର୍ଣ୍ଣିଂରେ ମୁଁ ଚାଉମିନ୍ କରିଦେଇଥିଲି, ଚାଉମିନ୍ ଖାଇ ଦେଇଥିଲୁ। ତ ଏବେ ବନେଇବି ଆଜି ଗୋଟେ ନୂଆ ଆଇଟମ୍, ଦେଖିବା କେମିତି କ'ଣ ବନୁଛି ଆଉ ତା ଟେଷ୍ଟଟା କେମିତି ରହୁଛି। ତ ମୁଁ ଏଠି ସେଥିପାଇଁ ନେଇଆଇଛି ଆମର ଯେଉଁ ବାରି ପୋଟଳ, ତ ତାକୁ ଏମିତି ନେଇକି କାଟିକି ମଝିର ପାର୍ଟ ଗୁଡ଼ା ସବୁ କାଟି ଦେଇଛି। ସ୍ପୁନ୍ ସାହାଯ୍ୟରେ କାଟିଦେବେ, ବଟ୍ ପୁରା ଇଜିଲି ବାହାରି ପଡ଼ୁଛି। ଆଉ ଏଠି ମୁଁ ଟିକେ ପିଆଜ ଟମାଟୋ କାଟିକି ରଖିଛି। ଆଉ ଏଠି ମୁଁ ନେଇଛି ଏଇ ଯେଉଁ ମଝିର ଯାହା ବାହାରିଥିଲା ସେଇ ମଝିର ଗୁଡ଼ାକ, ଆଉ ନେଇଛି ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ, ଛୋଟ ଗୋଟେ ପିଆଜ, ଗୋଲମରିଚ, ଆଉ ଅଦା ରସୁଣ ଜିରା ଧନିଆ ଗୋଲମରିଚ ଆଉ ସେ ମଝିର ଗୁଡ଼ାକ ତାକୁ ପୁରା ପେଷ୍ଟ କରିଦେଇଛି। ଆଉ ଏଠି ମୁଁ ଟିକେ ଆଳୁ ସିଝା ବସେଇ ଦେଇଛି। ଆଉ ଏଠି ଏପଟେ ମୋର କ୍ଷୀର ସିଝୁଛି। ଆଉ ଏଠି ଟିକେ ବାଇଗଣ, ତା ମାନେ ଦହି ବାଇଗଣ ବନେଇବା, କେବେଠୁ ହେଇନି ଦହି ବାଇଗଣ, ତ ତା ପାଇଁ ଏଠି ବାଇଗଣ ଗୋଟେ ବଡ଼ ବାଇଗଣଟାକୁ କାଟିକି ରଖିଛି। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ନେଇଯାଇଛି ଗୋଟେ ପ୍ୟାନ୍, ସେଥିରେ ଦେଇଦେଇଛି ଟିକେ ତେଲ। ତ ତେଲଟାକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲେ ଆମେ ଏଥିରେ ଆଡ଼୍ କରିବା ଜିରା। ତ ଜିରାକୁ ଆଡ଼୍ କରିଦେଲି। ତ ଜିରାଟାକୁ ଟିକେ ଫୁଟିବା ପାଇଁ ଦେବା। ଜିରା ଫୁଟିଲା ପରେ ଆମେ ଆଡ଼୍ କରିବା ପିଆଜ। ତ ଏ ରେସିପିଟା ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ତ କେମିତି ଲାଗିବ ମୁଁ ତାର ଆଉଟପୁଟ୍ଟା ଆପଣମାନଙ୍କୁ ଫାଇନାଲରେ ଜଣେଇବି। ତ ଏବେ ପ୍ରଥମେ ଦେଖିନିଅନ୍ତୁ କେମିତି କ'ଣ ରେସିପିଟା, ମୁଁ ଯେଉଁଠି ଦେଖିଥିଲି ସେ ଟାଇପ୍ର ବି ବନେଇବି। ତ ଜିରା ଫୁଟିଗଲା ପରେ ପିଆଜ, ତ ଏବେ ପିଆଜଟାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତ ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆମେ ଏଠି କାଟିକି ରଖିଥିବା ଟମାଟୋଟାକୁ ଆଡ଼୍ କରିବା। ଟମାଟୋଟାକୁ ଦେଇକି ଭଲସେ ମିକ୍ସ କରିଦେବା।
ତ ଏବେ ଏଥିରେ ମୁଁ ଟିକେ ଲୁଣ ଆଡ଼୍ କରୁଛି ଟମାଟୋଟା ସଫ୍ଟ ହେବା ପାଇଁ। ତାପରେ ମିକ୍ସ କରିଦେବା। ତ ଏଠି ଦେଖନ୍ତୁ, ଟମାଟୋଟା ସଫ୍ଟ ହେଇଗଲାଣି। ଆମେ ଯେଉଁ ମସଲା ପେଷ୍ଟ ବନେଇ ରଖିଥିଲେ, ତାକୁ ଦେଇଦେବା। ତ ଏବେ ଆକୁ ମୁଁ ଏଠି ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ପୁରା ଫାଇନାଲ୍ ଲୁଣ ମୁଁ ଆଡ଼୍ କରିଦେଇଛି। ଏବେ ଆକୁ ଭଲସେ କଷିବା। ମିଶେଇ ମିଶେଇ ଆକୁ ଟିକେ ଭଲସେ କଷିବା, ଯେମିତିକି ସବୁଥିର କଞ୍ଚା ସ୍ମେଲ୍ ପଳେଇବ, ଗୋଟେ ଭଲ ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ଆର ପାଣି ଗୁଡ଼ାକ ସବୁ ମରିଗଲାଣି, ବଟ୍ ଆର କଞ୍ଚା ସ୍ମେଲ୍ ଏପର୍ଯ୍ୟନ୍ତ ଯାଇନି। ତାକୁ ଭଲସେ କଷିବେ, ନହେଲେ ନାହିଁ ଆର କଞ୍ଚା ସ୍ମେଲ୍ ଯଦି ରହିଯିବ, ଦେନ୍ କିଛି ବି ଟେଷ୍ଟ ଲାଗିବନି। ତ ଏବେ ଆମେ ଏଥିରେ ଯେଉଁ ଆଳୁ ବଏଲ୍ କରିକି ରଖିଥିଲେ, ତାକୁ ଦେଇଦେବା। ତ ଏବେ ଆକୁ ମିଶାଇଦେବା। ତ ଫାଇନାଲି ଏବେ ଆଡ଼୍ କରିବା ଗରମ ମସଲା। ମିକ୍ସ କରିଦେବା। ମିକ୍ସ କରିକି ଆକୁ ଆମେ ଟିକେ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ତାର କଲର୍ କେମିତି ଚେଞ୍ଜ ହେଇଗଲାଣି ଦେଖନ୍ତୁ। ତ ସେପଟେ ମସଲା ହେବା ଭିତରେ ଏପଟେ ମୁଁ ଦହିକୁ ସ୍ମୁଥ୍ କରିଦେଉଛି। ତ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ତ ଏବେ ଆକୁ ବାହାର କରିକି ଆମେ ଥଣ୍ଡା କରିଦେବା, ତାପରେ ଆମେ ତାକୁ ଷ୍ଟଫ୍ କରିବା। ତ ଦେଖନ୍ତୁ, ସେ ପୁରକୁ ମୁଁ ଆ ଭିତରେ ଫିଲ୍ କରିଦେଇଛି। ସବୁଥିରେ। ତ ମୁଁ ଏବେ ସେମ୍ ପେନ୍କୁ ହିଁ ନେଇଯାଇଛି ଟିକେ ଧୋଇକି। ତ ଏଥିରେ ତେଲ ଦେଇକି ମୁଁ ଫାଷ୍ଟରେ ଦହି ବାଇଗଣ ପାଇଁ ବାଇଗଣ ଭାଜିଦେବି, ତାପରେ ଯାଇକି ଏଇ ପୋଟଳକୁ ଭାଜିବି। ତ ତାକୁ ଫ୍ରାଏ କରିଦେବି ଏବେ। ତ ବାଇଗଣ ଫ୍ରାଏ ହେଇଗଲା। ତ ଏଥିରେ ପୁଣି ତେଲ ଦେଇଦେଇଛି। ତେଲ ଦେଲା ପରେ ଆମେ ଆ ଭିତରେ ଗୋଟେ ଗୋଟେ ରଖିବା। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ସିଝେଇବା। ଦହି ବାଇଗଣରେ ତଡ଼କା ଦେବା ପାଇଁ ମୁଁ ଚାଲିଲି ପୁରା ଫ୍ରେଶ୍ ଫ୍ରେଶ୍ କରି ପତ୍ତା ଆଣିବା। ତ ଛୁଙ୍କା ଦେବା। ତ ଏଠୁ ନେବା ଫ୍ରେଶ୍ ଫ୍ରେଶ୍ କରି ପତ୍ତା। ତ ଦେଖନ୍ତୁ, ପୁରା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। କେତେ ୟମି ଦେଖାଯାଉଛି ନା? ତ ଏଠି ପୋଟଳ ଫ୍ରାଏ ହେଇଯାଇଛି। ଆଉ ଏଠି ମୁଁ ଦହି ତଡ଼କା ମଧ୍ୟ ଲଗେଇ ଦେଇଛି। ତ ସବୁ ରେଡ଼ି ହେଇଗଲା। ଆଉ କ'ଣ, ଆଉ ଆଚାର ମିଚର ଏମିତି ଯାହା ହେଲେ କରିକି ଖାଇଦେବୁ। ତ ତଡ଼କାଟା ଜୋର ହେଇଯାଇଛି। ତ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଟେଷ୍ଟ କଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ହେଇଛି, ମାନେ ଓକେ ଓକେ କି ମସ୍ତ ହେଇଛି କ'ଣ ସବୁ ମୁଁ ଟେଷ୍ଟ କଲା ପରେ ଆପଣମାନଙ୍କୁ ଜଣାଉଛି। ହାଇ ଫ୍ରେଣ୍ଡସ୍, ତ ଖରାବେଳେ ପୋଟଳ ଷ୍ଟଫ୍ ପୋଟଳ ପଖାଳ ଭାତ। ମୁଁ ଦହି ପଖାଳ ଖାଇଲି, ହଜବେଣ୍ଡ ଲେମ୍ବୁ ପଖାଳ, ଶ୍ୱଶୁର ବି ଲେମ୍ବୁ ପଖାଳ। ତ ସେମାନେ ସବୁ ଲେମ୍ବୁ ପଖାଳ, ମୁଁ ଖାଇଲି ଦହି ପଖାଳ। ଆଉ ଦହି ବାଇଗଣ ଆଉ ତା ସହିତ ପୋଟଳ ମସଲା, ମାନେ ମସଲା ପୁର ଦେଇକି ଯେଉଁଟା ଆପଣମାନେ ଦେଖିଲେ। ଆଉ ତା ସହିତ ଟିକେ ମିକ୍ସଚର୍ ଆଣିଥିଲୁ, ଖାଇଲୁ, ମସ୍ତ ଲାଗିଲା। ମୁଁ ଭାବିଥିଲି କି ଏତେ ଭଲ ଲାଗିବନି, ବଟ୍ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କ ଫ୍ୟାମିଲିକି ବି ବହୁତ ବଢ଼ିଆ ଲାଗିବ। ଆଉ ଏବେ ଯିବି ପୁଡ଼ିଂ ବନେଇବି। ତ ପୁଡ଼ିଂର ରେସିପି ତ ମୁଁ ଅଲରେଡ଼ି ସେୟାର କରିସାରିଛି, ତ ସେଟା ମୁଁ ଆଉ ସେୟାର କରୁନି, କାହିଁକିନା ଜଲ୍ଦି ଜଲ୍ଦିରେ ବନେଇବାର ଅଛି, କାହିଁକିନା ଅଳ୍ପ ଟାଇମ୍ ଅଛି, ବନେଇବାର ଅଛି, ତାକୁ ପୁଣି ଫ୍ରିଜ୍ରେ ସେଟ୍ କରିବାର ଅଛି, ଆଉ ପୁଣି ମୋତେ ସଞ୍ଜ ବି ଦେବାର ଅଛି। ଏପଟେ ବାହାରେ ଦେଖନ୍ତୁ, ବଢ଼ିଆ ପବନ ହେଉଛି। ଆପଣମାନଙ୍କୁ ସାଉଣ୍ଡରୁ ହିଁ ଜଣାପଡ଼ୁଥିବ କେତେ ଜୋରେ ପବନ ହେଉଛି। ତ ବହୁତ ବଢ଼ିଆ ପବନ ହେଉଛି। ସବୁ କାମ ସାରିଦେବ, ଏଠି ଆସିକି ବସିବି। ତ ଚାଲନ୍ତୁ, ମୁଁ ଆଉ ପୁଡ଼ିଂ ରେସିପି ଆପଣମାନଙ୍କ ସହିତ ସେୟାର କରୁନି। ଯଦି ଆପଣମାନଙ୍କୁ ପୁଡ଼ିଂ ରେସିପି ଦରକାର ଅଛି, ତାହେଲେ ମୋର ଚ୍ୟାନେଲରେ ଅଛି ଅଲରେଡ଼ି, ତ ଆପଣମାନେ ବି ସେଇଠୁ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଶୋଇକି ଉଠିଛି, ମୁଁ କେତେ ଜୋରେ ଫୁଲି ଫୁଲିକି ଅଛି ସବୁ। ପୁଡ଼ିଂ, ଚାରିଟା ପୁଡ଼ିଂ ବନେଇ ଦେଇଛି। ତ ଚାରିଟା ହେଇଥିଲା, ତ ଚାରିଟା ପୁଡ଼ିଂ ବନେଇଛି। ତ ଆକୁ ଟିକେ ଏବେ ଥଣ୍ଡା କରିଦେବି, ଥଣ୍ଡା କରିକି ଫ୍ରିଜ୍ରେ ସେଟ୍ କରିଦେବି। ତ ବାସ୍, ରେଡ଼ି ହେଇଗଲା। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଅଲ୍ ନୋଟିଫିକେସନରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଭିଡ଼ିଓକୁ ଲାଇକ୍ ସିଓର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ, ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସିଓର ସେୟାର କରନ୍ତୁ। ଆଉ ଆଜିର ପୋଟଳର ରେସିପିଟା କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ମୋ ଫ୍ୟାମିଲିକି ତ ବହୁତ ବଢ଼ିଆ ଲାଗିଲା, ତ ଆପଣ ବି ଆପଣଙ୍କ ଘରେ ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ଗୋଟେ ନୂଆ ଟେଷ୍ଟ ଦିଅନ୍ତୁ ତାଙ୍କ ପାଟିକି। ତ ପଖାଳ ସହିତ ବି ବଢ଼ିଆ ଲାଗୁଛି। ତ ପଖାଳ ସହିତ ମସ୍ତ ଲାଗିଲା, ମସ୍ତ ଗୋଟେ କମ୍ବିନେସନ୍ ହେଇଗଲା। ତ ଚାଲନ୍ତୁ ଚାଲନ୍ତୁ, ଏବେ କିଛି ନାହିଁ, ଏବେ ଟିକେ ଗୋଡ଼ ହାତ ଧୁଆ ଧୁଇ ହେଇକି, ମୁହଁ ଫୁହଁ ଧୋଇକି ଯିବା, ସଞ୍ଜ ଦେଇଦେବା, ତାପରେ ରେଷ୍ଟ ବସିବା।